ୱାର୍ଣ୍ଣିଂ ଦେଲେ ଦୀପାଳି। ପ୍ରେସମିଟ୍ ଜରିଆରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଦୀପାଳି। ଗରିବ ଜନସାଧାରଣଙ୍କୁ ଜୀବିକାକୁ ଛଡ଼ାଇ ନେଉଛି ବିଜେପି। ସରକାରକୁ ଆସୁ ଆସୁ ବିଜେପି ଆକ୍ସନ ମୋଡକୁ ଆସିଛି। ରାଜ୍ୟରେ ନୂଆ ଇତିହାସ ସୃଷ୍ଟି କରିବା ପାଇଁ ନିଜର ସମସ୍ତ ଶକ୍ତି ଜୁଟାଇ ଶପଥ ନେବାର ପ୍ରଥମ ଦିନରୁ ହିଁ ନିଜର କାର୍ଯ୍ୟ କରିବା ଆରମ୍ଭ କରିଦେଇଛି ଭାରତୀୟ ଜନତା ପାର୍ଟି। ଆଉ ଏହି କ୍ରମରେ ଏବେ ବେଆଇନ ଜବରଦଖଲ ଉଠାଇବା ପାଇଁ ବିଜେପି ଯୋଜନା ଚଳାଇଛି। ଯେଉଁମାନେ ବେଆଇନ ଭାବେ ଜମିକୁ ଜବରଦଖଲ କରି ରଖିଛନ୍ତି, ସେମାନଙ୍କୁ ସେହି ସ୍ଥାନରୁ ହଟାଇବା ପାଇଁ ବିଜେପି ନିଷ୍ପତ୍ତି ନେଇଛି, ଯାହାକୁ ନେଇ ବିଜେଡି ନେତ୍ରୀ ଦୀପାଳି ଦାସ ମୁହଁ ଖୋଲିବା ସହ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ସେ ନିଜ ସୋସିଆଲ ମିଡ଼ିଆ ସାଇଟ୍ ଫେସବୁକରେ ଏକ ପୋଷ୍ଟ କରି ଲେଖିଛନ୍ତି କି, ବିଜେପି ସରକାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ଝାରସୁଗୁଡ଼ାର ଗ୍ରାମୀଣ ଓ ସହରାଞ୍ଚଳ ଜନପ୍ରତିନିଧିଙ୍କ ଅବଗତ ବିନା ଯେଉଁପରି ଜମି ଅଧିଗ୍ରହଣ କରାଯାଉଛି, ତାହା ଅତ୍ୟନ୍ତ ନିନ୍ଦନୀୟ। ଗତ 10 ତାରିଖରେ ଆୟୋଜିତ ମିଟିଂରେ ଜିଲ୍ଲା ପରିଷଦ ଝାରସୁଗୁଡ଼ାର ପୌର ଅଧ୍ୟକ୍ଷ କିମ୍ବା ଉପାଧ୍ୟକ୍ଷଙ୍କୁ ନ ଡକାଯାଇ ଜବରଦଖଲ ହଟାଇବା ପାଇଁ ଯେଉଁପରି କାର୍ଯ୍ୟପନ୍ଥା ସ୍ଥିର ହୋଇଛି, ତାହା ସାଧାରଣ ଜନତାଙ୍କୁ ସ୍ତମ୍ଭୀଭୂତ କରୁଛି। ଜବରଦଖଲ ହଟାଇବା ବିରୋଧରେ ଆମେ ନୁହେଁ, ହେଲେ ଝାରସୁଗୁଡ଼ାର ଗ୍ରାମୀଣ ଓ ସହରାଞ୍ଚଳ ଗରିବ ଦୋକାନୀ ଭାଇମାନଙ୍କ ଜୀବିକା ବଞ୍ଚାଇବା ବି ନିହାତି ଆବଶ୍ୟକ। ବର୍ଷା ଦିନ ହୋଇଥିବାରୁ ହଠାତ୍ ସମସ୍ତଙ୍କ ଛୋଟ ବଡ଼ ଦୋକାନୀଙ୍କ ସହ ବଣିକ ସଂଗଠନର ଆଜବେଷ୍ଟ ଦୋକାନ ଘର ଭାଙ୍ଗିବା ଅର୍ଥାତ୍ ତାଙ୍କର ଭାତ ହାଣ୍ଡି ଭାଙ୍ଗିଦେବା ସହ ସମାନ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଝାରସୁଗୁଡ଼ାର ଗରିବ ଜନସାଧାରଣଙ୍କ ସ୍ୱାର୍ଥ, ଜୀବନ ଓ ଜୀବିକା ପ୍ରତି ନଜର ରଖି ତାଙ୍କୁ ଆବଶ୍ୟକୀୟ ସମୟ ଦେବା ସହ ସେମାନଙ୍କ ପାଇଁ ପ୍ରକୃତ ଥଇଥାନର ବ୍ୟବସ୍ଥା କରାଯାଉ। ନହେଲେ ଆଗକୁ ଆମେ ଜନ ଆନ୍ଦୋଳନ କରିବା ସହ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି ସେ ଚେତାବନୀ ଦେଇଛନ୍ତି।